ମୋ ପାଖରେ ଥିବା ଟଙ୍କା ନେଇଯାଅ। ମୋତେ ସାଇକେଲ ଦରକାର ନାହିଁ। ମୁଁ ସାଇକେଲ କିଣିବି ନାହିଁ। ମୋ ଦାଦା ଭଲ ହେବା ଦରକାର। ମୋ ବାପା ଯିବା ପରେ ମୋ ଦାଦା ହିଁ ଆମର ସବୁ କିଛି। ମୋ ଦାଦାଙ୍କୁ ଟିକେ ଭଲ କରିଦିଅ।
ନା, ମୁଁ ସାଇକେଲ କିଣିବିନି। ଦାଦା ଯେତେବେଳେ କାମ କରୁଥିଲେ, ମୋ ପାଇଁ ଗୋଟେ ସାଇକେଲ ତିଆରି କରିଦେଇଥିଲେ।
ରୋଗ ଛଡ଼ାଇ ନେଇଛି ରୋଜଗାର। ଚିକିତ୍ସା ଅଭାବରୁ ରୋଗଶଯ୍ୟାରେ ଘରର ଏକମାତ୍ର ରୋଜଗାରିଆ ପୁଅ। ନା ଅଛି ଆର୍ଥିକ ସମ୍ବଳ, ନା ଅଛି ରୋଗର ଉପଚାର। ବିକଳ ହୋଇ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି ପରିବାର। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନାନପୁର ଗ୍ରାମର ମାନସ ରାଉତ। ମାନସଙ୍କ ପରିବାର କହିଲେ ବାପା, ମା, ଭାଇ, ଭାଉଜଙ୍କ ସହିତ ସାନ ଝିଆରୀଟିଏ। ଏହାକୁ ନେଇ ମାନସଙ୍କ ଛୋଟ ପରିବାରଟିଏ ହସ ଖୁସିରେ ଚାଲିଥିଲା। ଏହି ହସ ଖୁସିର ପରିବାର ଉପରେ ପ୍ରଥମେ କରୋନାର ଲୋଲୁପ ଦୃଷ୍ଟି ପଡ଼ିଥିଲା। କରୋନା ଆକ୍ରାନ୍ତରେ ମାନସଙ୍କ ବଡ଼ ଭାଇଙ୍କ ମୃତ୍ୟୁ ହୋଇଗଲା। ଏହାପରେ ଘରର ରୋଜଗାରିଆ ପୁଅ ଭାବେ ମାନସଙ୍କ ଉପରେ ପଡ଼ିଲା ପରିବାରର ସମସ୍ତ ବୋଝ।
ଏମିତି ଅଭାବ ଭଗବାନ କାହାକୁ ନ ଦଉ। ବନ୍ଧୁବାନ୍ଧବ ସାହାଯ୍ୟ କଲେ, ଲକ୍ଷେ ଦେଢ଼ ଲକ୍ଷ ସାହାଯ୍ୟ କଲେ। 7ଟା ମେଡ଼ିକାଲ ବୁଲି ବୁଲି ଆସିକିରି ମେଡ଼ିସିନ କିଣିବାକୁ ପଇସା ନାହିଁ। ବୋହୂର ଭତ୍ତା ପଇସା 1000 ଟଙ୍କା ମିଳୁଛି, ସେଇଥିରେ ମେଡ଼ିସିନ କିଣୁଛି। ନାତୁଣୀକି 3500 ମିଳିଥିଲା ସାଇକେଲ ପଇସା। ନାତୁଣୀ କହିଲେ, ମୋ ଦାଦା ଦରକାର, ମୋର ସାଇକେଲ ଦରକାର ନାହିଁ, ମୁଁ ଚାଲିକିରି ଯିବି। ସେ ପଇସା ଦବନି। ମୁଁ କାକଟପୁର ଯାଇ ପରଦିନ ମେଡ଼ିସିନ 2100 ଟଙ୍କାରେ ଆଣିକିରି ଆଇଲି। ଗୋଡ଼ ବିନ୍ଧା ହୋଇ ଆମେ 10 ଗୁଣ୍ଠ ବିଲ ଥିଲା, ତାକୁ ବିକିକିରି, ଆଗରୁ କାର୍ଡ଼ ମିଳିନଥିଲା, ତାକୁ ନେଇକିରି କଟକରେ ରଖିକିରି ସେମିତି ଆଣିଥିଲୁ। କହିଲେ ଅପରେସନ୍ କରିବୁ, ରବର ସିଟ ଲଗେଇବୁ, ଆଉ ଲଗେଇଲେନି। ଆମେ ଆଣିକିରି ଆଇଲୁ। ସେ ବିଲ 10 ଗୁଣ୍ଠ ସଇଲା। ଆଉ ଏଇନା ବନ୍ଧୁବାନ୍ଧବ ଦେଲେ। 7ଟା ମେଡ଼ିକାଲ ବୁଲି ବୁଲିକିରି କଟକ ଏସ୍ପିରେ 2 ମାସ 7 ଦିନ ରହିଲୁ। 2 ମାସ 7 ଦିନ ପରେ ସେ କହିଲେ, ନେଇଯାଅ ଘରକୁ, ମେଡ଼ିସିନ ପତ୍ର ଦେବ, ଯାହା ତମ ଭାଗ୍ୟ ଥବ। ପୁଅ ଝିଅ ସାଇକେଲ ପଇସା 3500 ମିଳିଥିଲା, ସେଇ ପରଦିନ ଯାଇକିରି କାକଟପୁରରୁ ଔଷଧ ଆଣିକି।
ମୋ ସାଇକେଲ ବିଷୟ ମିଳିଥିଲା। ଦାଦା, ମୋର ସାଇକେଲ ଦରକାର ନାହିଁ, ମୁଁ ଚାଲିକି ସ୍କୁଲ ପଳେଇବି, କିନ୍ତୁ ମୋ ଦାଦା ଭଲ ହେଇଯିବା ଦରକାର। ମୋ ଦାଦା ମୋ ଘର ପରିବାରକୁ ସମସ୍ତେ ଚଳାଉଥିଲେ। ମୋ ଦାଦା ସାଇକେଲ କାମ କରନ୍ତି। ମୋ ଦାଦାଙ୍କ ଦେହ ଭଲ ନାହିଁ ବୋଲି ନା ମୁଁ ସାଇକେଲ କିଣିବିନି। ଦାଦା ଯେତେବେଳେ କାମ କରୁଥିଲେ, ମୋ ପାଇଁ ଗୋଟେ ସାଇକେଲ ତିଆରି କରିଦେଇଥିଲେ। ମୋ ଦାଦାଙ୍କୁ ଚିକିତ୍ସା କରି ମୋ ଦାଦା ଭଲ ହେଇଯିବେ ଯେମିତି।
ମାନସ ଛୋଟ ଦୋକାନଟିଏ କରି କଷ୍ଟମଷ୍ଟେ ପରିବାର ଚଳାଉଥିଲେ। କିନ୍ତୁ ଦୈବର ବିଚାର କିଛି ଅଲଗା ଥିଲା। ହଠାତ୍ ମାନସଙ୍କ ଦୁଇ ଗୋଡ଼ରେ ଫାଇଲେରିଆ ରୋଗ ଦେଖିବାକୁ ମିଳିଲା। ଏହି ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଲା ଏବଂ ସକ୍ଷମ ମାନସକୁ ଧୀରେ ଧୀରେ ଅକ୍ଷମ ଏବଂ ଅଚଳ କରିଦେଲା। ପରିବାରର ଗୋଟିଏ ମାତ୍ର ରୋଜଗାରିଆ ପୁଅ ଏ ଅବସ୍ଥା ଦେଖି ମାନସଙ୍କ ପରିବାର ତାଙ୍କୁ ଭୁବନେଶ୍ୱର ନେଇ ଚିକିତ୍ସା କରାଇଲେ। ସ୍ୱାସ୍ଥ୍ୟ କାର୍ଡଠାରୁ ଆରମ୍ଭ କରି ସଞ୍ଚିତ ଅର୍ଥ ବି ସରିଗଲା। ଜମିବାଡ଼ି ବିକିଦେଲେ, ହେଲେ ସୁସ୍ଥ ହୋଇପାରିଲାନି ମାନସ। ଶେଷରେ ହସ୍ପିଟାଲ ଘରକୁ ପଠାଇଥିଲା। ଆଉ ଏବେ ଅସହାୟ ଅବସ୍ଥାରେ ରୋଗଶଯ୍ୟାରେ ପଡ଼ି ରହିଛନ୍ତି ମାନସ। ପରିସ୍ଥିତି ଏମିତି ହୋଇଛି ଯେ ମେଡିସିନ କିଣିବାକୁ ବି ପାଖରେ ଟଙ୍କା ନାହିଁ।
ସୁସ୍ଥ ଥିଲା ବେଳେ ଦୋକାନଟା କରିଛି। ସେଇ ଦୋକାନରୁ ଯାହା ଯେମିତି କରିକିରି ଖିଲପାନ ଦୋକାନ କରିଛି ଗୋଟେ। ସେଥିରେ ସାଇକେଲ ତାର ଦେହରେ ସଜଡ଼ା ସଜଡ଼ି କରେ। ତାପରେ ଏମିତି ତ ଚାଲିଥିଲା ଯାହା ଯେମିତି ହେଇକିରି ହୁକିନା ଜ୍ୱର ହେଲା। ଜ୍ୱର ହେଇକିରି ସେଠୁ ଗୋଡ଼ ଦୁଇଟା ଯାକ ଅଚଳ ହେଇଗଲା। ଆଉ ଅଚଳ ଯେମିତି ହେଇଗଲା, ଘରେ ପଡ଼ିଗଲି। ତାପରେ ସେଠୁ ଡାକ୍ତରଖାନା ନେଲେ। ଡାକ୍ତର ସେଠୁ କିଛି ଦିନ, 3-4 ମାସ ରହିଲୁ ମେଡ଼ିକାଲରେ। ମେଡ଼ିକାଲରେ ରହିକିରି ତାପରେ ଆସିକିରି ଡାକ୍ତର ସେଠୁ କହିଲେ, ତୁମେ ନେଇକିରି ଯାଅ ଭାରି ଘରକୁ। ପୁଣି ତାପରେ ଆସିକି ତ ଘରେ ବସିଛି।
ନା, ଆମର ଯେତିକି କର୍ତ୍ତବ୍ୟ ତାର ଭିନ୍ନକ୍ଷମ ସାର୍ଟିଫିକେଟ୍ ବେଲେ ବର୍ତ୍ତମାନ ଭତ୍ତା ପାଉଛି, 3500 ଟଙ୍କା ଭତ୍ତା ପାଉଛି। 100% ତାର ଭିନ୍ନକ୍ଷମ ଅଛି। ତା ବାଦେ ଗୋଟେ ସାଇକେଲ ପାଇଁ, ସେ ସାଇକେଲ ସେ ଚଲେଇ ପାରିବନି, ତେଣୁ ମଟର ଫିଟ୍ ସାଇକେଲଟା ଆମେ ଆପ୍ଲାଏ କରିଦେଇଛୁ। ୟାରି ଭିତରେ ଆସିଲା ପରେ ତାକୁ ଦିଆଯିବ।
ଗୋଟିଏ ବୋଲି ପୁଅର ଚିକିତ୍ସା କରାଇ ସର୍ବସ୍ୱ ହରାଇ ସାରିଲାଣି ଏହି ପରିବାର। ସମ୍ପତ୍ତି ଗଲା, ସ୍ୱାସ୍ଥ୍ୟ କାର୍ଡରୁ ସହାୟତା ରାଶି ସରିଲା ଏବଂ ବନ୍ଧୁବାନ୍ଧବଙ୍କ ସାହାଯ୍ୟ ମଧ୍ୟ ସରିଗଲା। ଏବେ କେବଳ ହତାଶା ଏବଂ ଅସହାୟର ଯନ୍ତ୍ରଣା ଭିତରେ ଛନ୍ଦି ହେଉଛନ୍ତି ମାନସ ଓ ତାଙ୍କ ପରିବାର। ଏହି ଅସହାୟ ପରିବାରକୁ ଆପଣମାନେ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ମାନସ ରାଉତଙ୍କ account details. Indian Bank account number 50138096828, IFSC code IDIB000A668। ଆସନ୍ତୁ ଏକାଠି ହେବା, ମାନସଙ୍କ ଜୀବନ ବଞ୍ଚାଇବା ଆଉ ତାଙ୍କ ପରିବାରକୁ ପୁଣି ତାଙ୍କ ରୋଜଗାରିଆ ପୁଅକୁ ଫେରାଇ ଦେବା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ଡିଜିଟାଲ।